କ'ଣ ଜାଣିଛ ବିଷୟରେ?
ପୋଲିସ ଫୋର୍ସ ତ କାଲିଠୁ ଆସିକି ଆମେ ଦେଖିଛୁ, କାଲି ଆସୁଥିଲେ ସନ୍ଧ୍ୟାବେଳେ, ଆଉ ସନ୍ଧ୍ୟାବେଳେ ଆସୁଛନ୍ତି ସବୁବେଳେ ତାଙ୍କେ ଆସୁଛନ୍ତି ଆଉ କମିଂ କରିକି ଯାଆନ୍ତି, ଆଉ ସବୁବେଳେ ତାଙ୍କେ ଚୁପଚାପ ଆସିକି ଚୁପଚାପ ଯାଆନ୍ତି। ଆଜି କିନ୍ତୁ ହଠାତ୍ କେମିତି ସକାଳେ 6ଟା ସମୟରେ ଆଉ 500 600 ବନ୍ଧୁକ ଶବ୍ଦ ହେଲା। ତାପରେ 5 ମିନିଟ୍କୁ 5 ମିନିଟ୍ ଥରେ ପୁଣି 4ଟା ବୋମା ବି ବିସ୍ଫୋରଣ ହେଇଛି ବଡ଼ ସାଉଣ୍ଡ କରି, ସେଇଟା ଶୁଣିଛୁ। ଆଉ ତାପରେ ହଳ ନେଇକି ଯାଇଥିଲେ ଆମ ଗାଁ ଲୋକମାନେ, ସେଇଟା ତ ସେମାନେ ଭୟ ଭିତରେ ହଳ ଛାଡ଼ିକି ଯେମିତି ଘରୁ ଆସିଲେ, ତାଙ୍କେ ଖବର ଆଣିଲେ ନାଇଁ ଜଙ୍ଗଲରେ ଆଉ ସେଇଟା କୋରୁଗୁଡ଼ାଙ୍ଗାରେ ସେଇଟା ଜଙ୍ଗଲ ଉପରେ ମାଓବାଦୀଙ୍କ ସହିତ ତାଙ୍କ ଦଶକା ଦଶକି ହେଇକି ବୋମା ବିସ୍ଫୋରଣ ହେଇଛି, ଆଉ ତୁମେ କୁଆଡ଼କୁ ଘରୁ ଆଉ ବାହାରକୁ ଯାଆନ୍ତୁ ନାହିଁ ବୋଲି ଆଉ ଭୟ ଭରିଦେଲେ ଗାଁ ଭିତରେ। ଆଉ ତାପରେ ଆଉ ଜାଣିଲୁ ଯେ ସତ କଥା ଏଇଟା ହେଇଥିବ, ମାଓବାଦୀଙ୍କ ସହିତ CRP ମାନେ ଗଣ୍ଡଗୋଳ ଚାଲିଛନ୍ତି ବୋଲି। ଆଉ
ଆପଣଙ୍କ ନାଁଟା କ'ଣ?
ମୋ ନାଁ ସୁକାଲା ମଳିକ।
କ'ଣ ହେଇଛି ଏ ଯେଉଁ ମାଓବାଦୀ ଆଟାକ୍ ହେଇଛି ବୋଲି ଭାବୁଛନ୍ତି, କ'ଣ କେମିତି ହେଲା, କ'ଣ କେବେଠୁ ଏଇଟା ହେଇଛି, କେମିତି ଜାଣିଛନ୍ତି?
ଆଜି ମୁଁ ଆଜ୍ଞା ସକାଳୁ ହଳ ନେଇଥିଲି, ସେତେବେଳେ ପ୍ରାୟ 6ଟା ହେବ। ହଳ କଲା ସମୟରେ ମୁଁ ମାନେ ବନ୍ଧୁକ ଶବ୍ଦ ଶୁଣିଲି, ପ୍ରାୟ 500 600 ଶବ୍ଦ ହେଲା। ତାପରେ 5 ମିନିଟ୍ ପରେ 5 ମିନିଟ୍ ପରେ ଆଉ ବଡ଼ ଶବ୍ଦ ହେଲା ଆମର ବୋମା ମାଡ଼ ପରି। ତାପରେ ଆମେ ଭୟଭୀତ ହେଇକରି ଘରକୁ ହଳ ଛାଡ଼ିକିରି ପଳେଇ ଆଇଲୁ। ତାପରେ କେତେ ସମୟ ଗଲା ପରେ ଆମେ ଜାଣିଲୁ ଯେ ନାଇଁ, ଆମର ପୋଲିସ ବିଭାଗରୁ ଆସିଥିବା ସବୁ CRPF ସବୁ କମିଂ କରୁଛନ୍ତି, ଆଉ ମାଓବାଦୀ ସହିତ ଆଉ ଭେଟାଭେଟ ହେଇକରି ଗୁଳି ବିନିମୟ ହେଉଛି ବୋଲିକିରି ଖବର ପାଇଲୁ।
କେବେଠୁ ଜାଣିଲେଣି ଏରିଆରେ ମାଓବାଦୀ ରହୁଥିଲେ ଆଗରୁ ବୋଲି କିଛି ଜାଣିଛନ୍ତି ନା
ନାଇଁ? ପୋଲିସ ଆସିକିରି ସବୁବେଳେ କମିଂ କରନ୍ତି, ଆଉ ମାଓବାଦୀ ଆମ ଦୃଶ୍ୟରେ ଦେଖିନୁ।
ମୋ ନାଁ ହେଉଛି ଆଜ୍ଞା ନୃସିଂହ ପାଟମାଝୀ। ମୋ ଘର ହେଉଛି ସିର୍ଲା, ଆଉ ଏଇଠୁ ପ୍ରାୟ 2 କିଲୋମିଟର ହେବ। ଆଜି ସକାଳୁ 6ଟା ସମୟରେ ପ୍ରାୟ ଗୁଳି ମିନିମମ୍ ହେଲା 500 600। ଆଉ ସେ ତାପରେ ଆମେ ସାଉଣ୍ଡ ଶୁଣିଲୁ। ଆମ ଗାଁ ଲୋକ ବି ଭୟଭୀତ ହେଉଛନ୍ତି, ଆଉ ଜଙ୍ଗଲ ଯିବା ପାଇଁ ବି ଡରୁଛନ୍ତି, କାଠ ପତ୍ର ଆଣିବା ପାଇଁ ବି ଡରୁଛନ୍ତି। ଆଜି ସକାଳୁ ବି ହଳ ନେଇଥିଲେ, ହଳ ବି ଛାଡ଼ିକିରି ପଳେଇ ଆସିଲେ, ଆଉ ଏବେ ଭୟ ଭିତରେ ଘରେ ଅଛନ୍ତି। ଆଉ ସେ ଯେଉଁ ଜାଗାରେ ହେଲା ସେ ଜାଗାଟା ହେଉଛି କେରାବାଲି ଜଙ୍ଗଲଟା, ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ। ଆଉ ସେ ପାଖରେ ଗୋଟେ ଗାଁ ଅଛି ଆଜ୍ଞା କୋରୁଡାଙ୍ଗା ବୋଲି, ସେଇଟା ଗୋଟେ 5 ଘର ରହୁଛନ୍ତି, ସେମାନେ ବି ବହୁତ ଭୟରେ ଅଛନ୍ତି। ଏଇଟା ଖବର ଆମେ ପାଉଛୁ।
ଆଗରୁ କେବେ ଏରିଆରେ ମାଓ ଚଳପ୍ରଚଳ ଥିବାର ସେମିତି କିଛି ଖବର?
ଖବର ତ ସେମିତି ହେଉଛି ଆଜ୍ଞା, କିନ୍ତୁ ଆମେ ତ ଦେଖିନୁ, କିନ୍ତୁ ହେଉଥିଲା, ରହୁଥିଲେ ବି। ଆଉ ଗତ ବର୍ଷ ବି ଗୋଟେ ଜାଗାରେ ହେଇଥିଲା, ବାଲିଗୁଡ଼ା ଅଞ୍ଚଳଟା, ସେଇଟା ଆମ ସିର୍ଲା ବର୍ଡ଼ର ଏକା, ସେଇଟା ବି ସେ ଜାଗାରେ ହେଇଥିଲା ବୋଲି ଶୁଣିଥିଲୁ।